ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ ସେଇ ଟଙ୍କାଟି ରହୁନଥାଏ। ଗୋଟିଏ ପଟରୁ ଟଙ୍କା ଆସୁଥାଏ ଏବଂ ଆଉ ଗୋଟିଏ ପଟକୁ ସେଇ ଟଙ୍କାଟି ଚାଲିଯାଉଥାଏ। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ଯଦି ଆପଣ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ଅଟନ୍ତି ବା ଗରିବ ଶ୍ରେଣୀର ଅଟନ୍ତି, ଯଦି ଆପଣ ଦିନକୁ ଦିନ ଯାହାକି ଖଟିକି ଟଙ୍କା ରୋଜଗାର କରନ୍ତି, ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, ଯଦି ସେଇ ଟଙ୍କା ହାତରେ ରହୁନାହିଁ, ଏପଟୁ ଆସି ସେପଟକୁ ଚାଲିଯାଉଛି, ଦିନକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆପଣ ରୋଜଗାର କରୁଛନ୍ତି, ଆପଣଙ୍କର ବଡ଼ ବିଜନେସ୍ ଅଛି, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ରହୁନାହିଁ, ତାହେଲେ ଆଜିର ଉପାୟଟି କରନ୍ତୁ। ଦେଖିବେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ରହିବ। ତା ସହିତ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ନିଶ୍ଚିନ୍ତ ଭାବରେ ଲାଗିବେ। ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ, ଯାହା ସବୁ ବୁଝେଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତନ୍ତ୍ରଶାସ୍ତ୍ର ବିନା ମୁଁ ଆପଣମାନଙ୍କୁ କୌଣସି ପ୍ରୟୋଗ ବିଧି କହିପାରିବି ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି। ଯାହା ସବୁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ଗୋଟି ଗୋଟି କରି ଲେଖା ଅଛି ଏବଂ ଏସବୁ ପୂର୍ବ କାଳରେ ରାଜା ମହାରାଜା ବ୍ୟବହାର କରି ଯାହାକି ଅନେକ ପ୍ରକାର ଲୋକଙ୍କୁ ସାହାଯ୍ୟ ମଧ୍ୟ ସୁନା ଗହଣା ଯାହାକି ଦେଉଥିଲେ ଏବଂ ଏସବୁ ପୂର୍ବ କାଳରେ ମଧ୍ୟ ପ୍ରୟୋଗ କରୁଥିଲେ। କିନ୍ତୁ ଏହା ହେଉଛି କଳିଯୁଗ। ଯଦି ଆପଣମାନେ କଳିଯୁଗରେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରୟୋଗ କରିବେ, ତାହେଲେ ଏହା କାମ କରିବ ନିଶ୍ଚିନ୍ତ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ପ୍ରୟୋଗ ବିଧି କହୁଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ସେଥି କାରଣରୁ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଚେରଟି ଦେଖାଉଛି, ଯେଉଁ ଗଛର ଚେରଟି ଦେଖାଉଛି, ଏହି ଗଛଟିକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛର ନାମ ହେଉଛି ବିଲାତି ତୁଳସୀ ବା ବଣ ତୁଳସୀ। ଗୁରୁପୁଷ୍ୟ ନକ୍ଷତ୍ର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଗୁରୁପୁଷ୍ୟ ନକ୍ଷତ୍ର ଅର୍ଥାତ୍ ଗୁରୁବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଧ୍ୟାନ ଦେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଗୁରୁପୁଷ୍ୟ ନକ୍ଷତ୍ର କେଉଁ ମାସରେ ପଡ଼ୁଛି ସେ ଅନୁସାରେ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଝିପାରିଲେ? ମନେକର ଆସନ୍ତାକାଲି ହେଉଛି ଗୁରୁପୁଷ୍ୟ ନକ୍ଷତ୍ର, ତ ଆଜି ସନ୍ଧ୍ୟା ସମୟରେ, ଯାହାକି ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ ଏବଂ ପୂଜା ଅର୍ଚ୍ଚନା କରିବେ, ଧୂପ ଧୂପ ଇତ୍ୟାଦି ଦେବେ। ତାହାପରେ ଆପଣ ସେଇ ଗଛର ଚେରଟିକୁ ଗୁରୁପୁଷ୍ୟ ନକ୍ଷତ୍ର ଦିନ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିବେ, ବୁଝିପାରିଲେ, ଏବଂ ପୋଟଳି ବାନ୍ଧିକି ନିଜର ପଇସା ବାକ୍ସରେ ରଖିବେ। ଏହି ପ୍ରୟୋଗ କରି ସେଇ ସ୍ଥାନରେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା ରଖନ୍ତି ସେଇ ସ୍ଥାନରେ ଯଦି ସେଇ ଚେରଟିକୁ ରଖିଦିଅନ୍ତି, ତାହେଲେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରୁଥିବେ, ତାହେଲେ ମଧ୍ୟ ସେଇ ସ୍ଥାନରେ ରଖିଦେବେ, ତାହେଲେ ସେଥିରୁ ଟଙ୍କାଟେ ହେଲେ ଖର୍ଚ୍ଚ ହେବ ନାହିଁ। ଏହା ନିଶ୍ଚିନ୍ତ ଭାବରେ ପ୍ରୟୋଗ କରି ଆପଣ ଉପକୃତ ହୁଅନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।